ଭଲ କଥା। ପ୍ଲାଷ୍ଟିକରେ ଯାଉଥିଲା, ଏଥିରେ ଯେଉଁ କନଜ୍ୟୁମର ମାନେ ଟାଇମ୍ରେ ତେଲ ପାଇପାରୁନଥିଲେ, ଏମାନେ ହଇରାଣ କରୁଥିଲେ। ଆଗେ ବୋଟଲ ବାଲାକୁ ଦେଉଥିଲେ ପ୍ଲାଷ୍ଟିକରେ, ତାପରେ ଗାଡ଼ି ଦେଉଥିଲେ। ଏବେ ଯେଉଁ କାଚ ବୋଟଲରେ ଗଲେ ସବୁ ଲୋକ ତ କାଚ ବୋଟଲ ଆଣିପାରିବେନି, ତ ଆରାମସେ ଗାଡ଼ି ବାଲା ଆସିଲେ ଗାଡ଼ିରେ ତେଲ ପକାଇ ଯାଇପାରିବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ। ନାଇଁ, ପ୍ଲାଷ୍ଟିକ ତ ବର୍ଜନ କରିବା କଥା, କିନ୍ତୁ କେହି ତ ମାନୁନାହାନ୍ତି, ପ୍ଲାଷ୍ଟିକ ଚାଲୁଛି ଆହୁରି। ଦେଖନ୍ତୁ, ଲୋକ ତ ଅସୁବିଧାର ସମ୍ମୁଖୀନ ହେବେ ନା ନାହିଁ? ସେଥିପାଇଁ ହେଲେ ବି ତ ଏମର୍ଜେନ୍ସି ପାଇଁ ତ ଲୋକ ୟୁଜ୍ କରୁଛନ୍ତି, କିନ୍ତୁ ଦେବା କଥା ନୁହଁ। ପ୍ଲାଷ୍ଟିକଟା ତ ଆମେ ବର୍ଜନ କରିବା କଥା, କିନ୍ତୁ ଲୋକ ମାନୁନାହାନ୍ତି, ସେଥିପାଇଁ ଚାଲିଛି ଆଉ।
ଏଇଟା ତ ଆକ୍ଚୁଆଲି ଏବେ ନୁହଁ, ଏଇଟା ଆଗରୁ ବି ମାନେ ବହୁତ ଏକ୍ଜାମ୍ପଲ୍ ମିଳିଛି, ଯେମିତି ହାଇଦ୍ରାବାଦରେ ବି ହେଇଥିଲା ନୁହଁ। ତ ସେଟା ରୋକିବା ପାଇଁ ଏଇଟା ନିହାତି ପଦକ୍ଷେପ ଆଗରୁ ନେବାର ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ମତ କ'ଣ ନେଇକି ଇଆଡ଼େ ସିଆଡ଼େ ଅପବ୍ୟବହାର ହେଉଛି ଆଉ ଠିକ୍ ଅଛି, ଏଇଟା ରୋକିବା ଦରକାର ବହୁତ, 100 ଟୁ 100।
ଆମର ବାୟୁମଣ୍ଡଳ ପ୍ରଦୂଷଣ କରୁଥିଲା, ଯେଉଁଠି ବି ତେଲ ପକେଇକି ଲୋକ ଫୋପାଡ଼ି ଦେଉଥିଲେ, ସେଠି ବି ଅଳିଆ ହେଉଥିଲା। ତ ପ୍ଲାଷ୍ଟିକ୍ ବୋତଲଟା ବନ୍ଦ କରିକି ପେଟ୍ରୋଲ ଟ୍ୟାଙ୍କରେ ଆପଣ ବହୁତ ଭଲ କାମ କରୁଛନ୍ତି। ଇମର୍ଜେନ୍ସି ଯଦି ଲୋକ ପଡ଼ିବେ, ଅଦର ଗାଡ଼ିରେ ତେଲ ଫୁଲ୍ କରି ନେଇକି ସେଠି କାଢ଼ିକି ସେମାନେ ତାକୁ ଇଏ କରିପାରିବେ। କିନ୍ତୁ ପ୍ଲାଷ୍ଟିକ୍ ବୋତଲ ଟୋଟାଲ ଉପରେ ବ୍ୟାନ୍ କରିବାକୁ ବହୁତ ଭଲ ହେଇଛି।